ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏ ମାତୃଭାଷା କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ କିଛି ଅଂଶ ପାଠ କରିଥିଲେ। ଏବେ ମୁଁ ଆଉ କିଛି ଅଂଶ ପାଠ କରୁଛି, ତୁମେ ହାତ ଦେଇ ଦେଇ ଦେଖ। ଏ କଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ। କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନତା ମହାନ। ପିଲାମାନେ, ଏବେ ଦେଖିବା କେତୋଟି କଠିନ ଶବ୍ଦ, ଯେପରି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଅର୍ଥ କଳହ। ଦାୟ। ଦାୟ ଅର୍ଥ କର୍ତ୍ତବ୍ୟ ଭାର। ଉଇଁବା। ଉଇଁବା ଶବ୍ଦର ଅର୍ଥ ହେଲା ଉଦୟ ହେବା। ଭଗ୍ନ। ଭଗ୍ନ ଶବ୍ଦର ଅର୍ଥ ହେଲା ଭଙ୍ଗା। କାଳ କାଳ। କାଳ କାଳ ଶବ୍ଦର ଅର୍ଥ ହେଲା ସବୁଦିନ। ତାପରେ କେତୋଟି ବିପରୀତ ଶବ୍ଦ ଅଛି ଜାଣିବା, ଯେପରି ସାନ, ବଡ଼, ସ୍ଥିର, ଅସ୍ଥିର, ଜନ୍ମ, ମୃତ୍ୟୁ, ଚିନ୍ତା, ଅଚିନ୍ତା, ଲାଭ, କ୍ଷତି, ବିଦାୟ, ସ୍ୱାଗତ, ଉଦୟ, ଅସ୍ତ। ସେଭଳିଆ ଯୋଡ଼ା ଶବ୍ଦ ଅଛି ଦୁଇଟି ଦେଖି ଜାଣିବା, ଯେପରି ହସି ହସି ଆଉ କାଳ କାଳ। ପିଲାମାନେ, ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ଧର୍ମପଦ ଏ କଥା ଶୁଣି, ଧର୍ମପଦର କଥା ଶୁଣି ବିଶୁ ମହାରଣା ପୁଅକୁ କୁଣ୍ଢାଇ ପକାଇଲେ। ଆଉ ତାଙ୍କ ଆଖିରୁ ଲୁହ ଝରୁଥିଲା। ବାପାଙ୍କ ଆଖିରୁ ଲୁହ ଦେଖି ଧର୍ମପଦ ଲୁହ ପୋଛିଦେଲା। ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ଆମକୁ ମରିବାକୁ ପଡ଼ିବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟିଥାଏ? ବାପା, ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅସ୍ଥିର ହୁଅ ନାହିଁ। ମୋତେ ହସି ହସି ତୁମେ ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣା ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ମାଆକୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତିକି କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଧର୍ମପଦ ଆଜି ଆଉ ନାହିଁ। କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ ପଡ଼ିଛି। କିନ୍ତୁ 12 ବର୍ଷର ଛୋଟ ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା ସବୁଦିନ ପାଇଁ ମନେ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନତା ମହାନ। ଏବେ ବି ଧରମା ଅମର ହୋଇ ରହିଛି। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।